ସାମାନ୍ୟ କମ୍ ରହିଛି, ତଥାପି ଆର୍ଦ୍ରତାର ପରିମାଣ 88% ରହିଛି। ସେହିପରି ହିଟ୍ ଇନଡେକ୍ସ ରହିଛି 42 ଡିଗ୍ରୀ। ଏବଂ ଇଏ ଲଗାତାର ଭାବରେ ଆମେ ଦେଖୁଛୁ ରାଜ୍ୟରେ ଯେଉଁଭଳି ଭାବରେ ପ୍ରବଳ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ, ଏବଂ ହିଟ୍ ଇନଡେକ୍ସ କଥା କହିବା 42 ଡିଗ୍ରୀ ରହିଛି। ଗତକାଲି ହିଟ୍ ଇନଡେକ୍ସ ଥିଲା ପାଖାପାଖି 54 ଡିଗ୍ରୀ। ଅର୍ଥାତ୍ ଇଏ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ବଢ଼ାଇ ଦେଇଛି। ଯେଉଁଭଳି ଭାବରେ ଦିନ ବଢ଼ିବା ସହିତ ଖରାର ପ୍ରକୋପ ବଢ଼ୁଛି, ତା ସହିତ ହିଟ୍ ଇନଡେକ୍ସ ମଧ୍ୟ ଯୋଗୁଁ ପ୍ରବଳ ଜୋରରେ ଗରମ ଅନୁଭୂତ ହେଉଛି, ଯାହା ବର୍ତ୍ତମାନ ସମୟରେ ରାଜଧାନୀବାସୀଙ୍କୁ ଚିନ୍ତା ବଢ଼ାଇଲାଣି। ଏବଂ ଗତକାଲି ରାଜଧାନୀର ଟେମ୍ପରେଚର ଥିଲା 37 ଡିଗ୍ରୀ ସେଲସିୟସ, କିନ୍ତୁ ହିଟ୍ ଇନଡେକ୍ସ ଅର୍ଥାତ୍ ଅନୁଭୂତ ହୋଇଥିଲା 54 ଡିଗ୍ରୀ। ଆପଣ ଜାଣିଛନ୍ତି 54 ଡିଗ୍ରୀ ଅର୍ଥାତ୍ ଅତି ବିପଜ୍ଜନକ ସ୍ଥିତି। ଏବଂ ଏଭଳିକି ସକାଳ ସାଢ଼େ ୫ଟାରେ ହିଟ୍ ଇନଡେକ୍ସ ଅର୍ଥାତ୍ ଅନୁଭୂତ ହୋଇଥିଲା 45 ଡିଗ୍ରୀ। ଯଦିଓ ଗତକାଲି ଅପେକ୍ଷା ଆଜି ହିଟ୍ ଇନଡେକ୍ସ ଟିକେ କମ୍ ରହିଛି, ଅର୍ଥାତ୍ 42 ଡିଗ୍ରୀ ରହିଛି, କିନ୍ତୁ ସକାଳୁ ସକାଳୁ ପ୍ରବଳ ଜୋରରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇଥିଲା। ଗତକାଲି ମଧ୍ୟ ସକାଳୁ ସକାଳୁ ବହୁ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହୋଇଥିଲା। ଏଭଳିକି ଲୋକମାନେ ଶୋଇ ମଧ୍ୟ ପାରିନଥିଲେ। ଅସମ୍ଭାଳ ତାତି କେବେଠୁ ଅନୁଭବ କରିନଥିଲେ ରାଜଧାନୀବାସୀ। ରାଜଧାନୀରେ ଏଇଭଳି କିଛି ସ୍ଥିତି ଦେଖିବାକୁ ମିଳିଛି। ଅସହ୍ୟ ହେଲାଣି ତାତି। ରାଜଧାନୀ ଭୁବନେଶ୍ୱରରେ ହିଟ୍ ଇଣ୍ଡେକ୍ସର ତାପମାତ୍ରା ଗତକାଲି 54 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ ହିଟ୍ ଇନଡେକ୍ସ ଆଜି ରହିଛି 42 ଡିଗ୍ରୀ। ଗତକାଲିର ତାପମାତ୍ରା ଠାରୁ ଯଦିଓ ସାମାନ୍ୟ ଟିକେ କମ୍ ରହିଛି, ତଥାପି ଆର୍ଦ୍ରତା ପରିମାଣ ରହିଛି 88%। ହିଟ୍ ଇନଡେକ୍ସ ରହିଛି 42 ଡିଗ୍ରୀ। ଗତକାଲି ହିଟ୍ ଇନଡେକ୍ସ ଥିଲା 54 ଡିଗ୍ରୀ। ନିରୁପମା ଅଛନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ନ୍ୟୁଜ୍ ରୁମ୍ରୁ। ନିରୁପମା, ଗତକାଲି କଥା କହିବା, ହିଟ୍ ଇନଡେକ୍ସ ଅର୍ଥାତ୍ ଅନୁଭୂତ ହେଉଥିଲା 54 ଡିଗ୍ରୀ। 54 ଡିଗ୍ରୀ ଅର୍ଥାତ୍ ବିପଜ୍ଜନକ ସ୍ଥିତି। ଯଦିଓ ଗତକାଲି ଅପେକ୍ଷା ଆଜି ଟିକେ କମିଛି, ତଥାପି କିନ୍ତୁ ଆଜି ସକାଳୁ ସକାଳୁ ଦେଖିବା କି ପ୍ରବଳ ଗରମ ଏବଂ ଗୁଳୁଗୁଳି। ତ ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଭୁବନେଶ୍ୱରରେ ଗତ 5 ଦିନ ହେବ ଯେଉଁଭଳି ଭାବରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି, ତାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି କୁହାଯାଉଛି ଏବଂ ବିପଜ୍ଜନକ ପରିସ୍ଥିତି ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ସବୁଠାରୁ ଅଧିକ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଦିନ ସରୁ ସରୁ ଆମେ ଯଦି କହିବା ପ୍ରାୟ ୫ଟା ବେଳକୁ ଯାହା ଫିଲିଂ ହିଟ୍ କଥା କୁହାଯାଉଛି, ରେକର୍ଡ ତାପମାତ୍ରା ଯଦି କହିବା 37 ଡିଗ୍ରୀ ରହିଥିଲା, ତା ସାଙ୍ଗକୁ ପ୍ରାୟ 70ରୁ 75% ରହିଥିଲା ଆର୍ଦ୍ରତା ବା ଗୁଳୁଗୁଳି ଏବଂ ଫିଲିଂ ହିଟ୍ କଥା ଯଦି କହିବା ତାହା 54 ଡିଗ୍ରୀକୁ ବୃଦ୍ଧି ପାଇଥିଲା। ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ବିପଜ୍ଜନକ ବୋଲି କୁହାଯାଉଛି। ତେଣୁ ଯଦି ନଜର ପକାଇବା, ଆଜି ସକାଳୁ ସକାଳୁ ମଧ୍ୟ ପାଖାପାଖି ସାଢ଼େ ୫ଟାରେ 30.6 ଡିଗ୍ରୀ ତାପମାତ୍ରା ରହିଥିଲା। ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟ ଉଦୟର ସମୟ, ସୂର୍ଯ୍ୟ ସଠିକ ଭାବରେ ମୁଣ୍ଡ ଉପରକୁ ଆସିନଥାନ୍ତି, ସେତେବେଳେ ଯଦି 30.6 ଡିଗ୍ରୀ ରହିଛି, ହ୍ୟୁମିଡିଟି ବା ଗୁଳୁଗୁଳି ପ୍ରାୟ 88% ରହୁଛି ଏବଂ ଫିଲିଂ ହିଟ୍ କଥା କହିବା ସକାଳ ସାଢ଼େ ୫ଟାରୁ 42 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ତାହା 44 ଡିଗ୍ରୀ ଥିଲା, ଆଜି 2 ଡିଗ୍ରୀ ସାମାନ୍ୟ କମ୍ ରହିଛି, ତଥାପି ନିସ୍ତାର ମିଳିନି ଗୁଳୁଗୁଳିରୁ। ଏବଂ ଆମେ ଯଦି ଗତ 5 ଦିନ ଭିତରେ ଦେଖିବା, 19 ତାରିଖରେ 40 ଡିଗ୍ରୀ ଅନୁଭବ ହେଉଥିଲା, 20 ତାରିଖରେ 40 ଡିଗ୍ରୀ, 21 ତାରିଖରେ 39 ଏବଂ ଗତକାଲି ଆମେ ଯଦି ଦେଖିବା 44 ଡିଗ୍ରୀ ରହିଥିବା ବେଳେ ଆଜି ସକାଳୁ ସକାଳୁ 42 ଡିଗ୍ରୀ ଅନୁଭୂତ ହୋଇଛି। ଆମେ ଯଦି କହିବା ଗୁଳୁଗୁଳି ବା ଫିଲିଂ ହିଟ୍ କଥା ଯେତେବେଳେ କହୁଛେ, ତେଣୁ ଯେତେବେଳେ 40 ଡିଗ୍ରୀ ଉପରକୁ ସକାଳୁ ସକାଳୁ ତାତି ଅନୁଭୂତ ହେଉଛି, ଆଗକୁ ଯେତେବେଳେ ଦିନ ବଢ଼ିବ, ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବେ, କିଭଳି ଭାବରେ ସ୍ଥିତି ରହିବ ତାହା ସମ୍ପୂର୍ଣ୍ଣ ଭାବରେ ଅନୁମାନ କରିହେଉଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ ସ୍ୱାଗତିକା, ବଡ଼ କଥା ହେଉଛି ଯେ ଗରମ ତାତିଠୁ ଅପେକ୍ଷା ଗୁଳୁଗୁଳି ସବୁବେଳେ ଅଧିକ ଘାତକ ହୋଇଥାଏ ଏବଂ ସନଷ୍ଟ୍ରୋକ୍ ବା ହିଟ୍ ଷ୍ଟ୍ରୋକ୍ର ଆଶଙ୍କା ଅଧିକ ରହିଥାଏ। ୟାରି ଭିତରେ ଆମେ ଯଦି କହିବା 3 ଜଣଙ୍କର ହିଟ୍ ଷ୍ଟ୍ରୋକ୍ରେ ମୃତ୍ୟୁ ହୋଇଥିବା ମଧ୍ୟ ଏସ୍ଆରସି ପକ୍ଷରୁ ସୂଚନା ଦିଆଯାଇଛି, କିନ୍ତୁ ଅଭିଯୋଗ ଆସୁଛି ଯେ 16 ଜଣ ଏଯାବତ୍ ମୃତ୍ୟୁ କରିସାରିଲେଣି। ତେଣୁ ଏଭଳି ସ୍ଥିତି ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଲାଗି ରହିବ, ସାଧାରଣ ଲୋକଙ୍କ ପାଇଁ ଘରୁ ବାହାରିବା ଏକ ପ୍ରକାର ତ ମୁସ୍କିଲ ହୋଇଯାଇଛି, ଘରେ ମଧ୍ୟ ରହିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। କାରଣ ସାଧାରଣ ଭାବରେ ଆମେ ଯଦି ଦେଖିବା ଦିନରେ ଯେଉଁ ତାପମାତ୍ରା ରହୁଛି, ଯେତେବେଳେ ବାୟୁ ଚଳାଚଳ ଗୋଟିଏ ପ୍ରକାର ସ୍ଥିର ହୋଇଯାଇଛି, ବାୟୁମଣ୍ଡଳରେ ଆର୍ଦ୍ରତା ମଧ୍ୟ ରହୁଛି, ତାହା ସେଇ ତାପମାତ୍ରାକୁ ଧରି ରଖୁଛି। ଆମେ ଯଦି କହିବା ତାପମାତ୍ରା ଧାରଣ କ୍ଷମତା ବଢ଼ିଛି ଏବଂ କଂକ୍ରିଟ ସହର, ବିଭିନ୍ନ ପ୍ରକାର ଗାଡ଼ି ମୋଟର, ଏସି, ତାର ଯେଉଁ ନିର୍ଗତ ଧୂଆଁ ମଧ୍ୟ ଏହାକୁ ଆହୁରି ଦ୍ୱିଗୁଣିତ କରୁଛି। ଏଣୁ କେବଳ ଦିନ ବା ସକାଳେ ଆମେ ଯଦି କହିବା ତାହା ନୁହେଁ, ରାତିରେ ମଧ୍ୟ ବେଶ ଗରମ ଅନୁଭୂତ ହେଉଛି ଏବଂ ସକାଳୁ ସକାଳୁ ଆଜି ପ୍ରାୟ ତାପମାତ୍ରା ଯଦି କହିବା 30.6 ଡିଗ୍ରୀ ସକାଳୁ ଅନୁଭୂତ ହୋଇଥିବା ବେଳେ ହ୍ୟୁମିଡିଟି ବା ଗୁଳୁଗୁଳି 88% ରହିଥିଲା, ଯାହାଫଳରେ ଫିଲିଂ ହିଟ୍ 42 ଡିଗ୍ରୀକୁ ପହଞ୍ଚିଛି। କେବଳ ଭୁବନେଶ୍ୱର ନୁହେଁ, ସମ୍ପୂର୍ଣ୍ଣ ଭାବରେ ଉପକୂଳ ଓଡ଼ିଶାର ସ୍ଥିତି ଏଭଳି ରହିଛି, କାରଣ ପୂର୍ବାଳି ବାୟୁ ଜଳୀୟ ବାଷ୍ପ ନେଇ ଯେତେବେଳେ ଉପକୂଳ ଓଡ଼ିଶାକୁ ଆସୁଛି, ଉପକୂଳ ଓଡ଼ିଶାରେ ଆର୍ଦ୍ରତା ବା ଗୁଳୁଗୁଳି ବଢ଼ାଇଛି। ତେଣୁ ତାତି ସାଙ୍ଗକୁ ପ୍ରବଳ ଗୁଳୁଗୁଳି କଲବଲ କରୁଛି, ଯାହା ଜଣାଯାଉଛି ଆଜି ଦିନ ତମାମ ମଧ୍ୟ ଏଭଳି ସ୍ଥିତି ଲାଗି ରହିବ। ତେଣୁ ଯେତିକି ତାପମାତ୍ରା ରେକର୍ଡ ହେବ, ତା ସହିତ ଗୁଳୁଗୁଳି ମିଶିଗଲେ ଫିଲିଂ ହିଟ୍ ଅଧିକ କ୍ଷତି ପହଞ୍ଚାଉଛି। ତେଣୁ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା, ଏସ୍ଆରସି ପକ୍ଷରୁ କହିବା, ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି ଯଦି ଆବଶ୍ୟକ ନାହିଁ।
ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ତଥାପି ରାଜଧାନୀରେ ଏଭଳି ଯେଉଁ ତାତି ଏବଂ ହିଟ୍ ଇନଡେକ୍ସ ଆସୁଛି, ତାହା ନିଶ୍ଚିତ ଭାବରେ କହିପାରିବା ସମସ୍ତଙ୍କ ପାଇଁ ବିପଜ୍ଜନକ। ନିରୁପମା, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ସେବେଳେ ଓଡ଼ିଶା ଉପରେ ସକ୍ରିୟ ଅଛି ଏକ ଘୂର୍ଣ୍ଣିବଳୟ, ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବଢ଼ିଛି। ଅସ୍ୱାଭାବିକ ଭାବରେ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଅପରାହ୍ନ ପରେ କାଳବୈଶାଖୀର ପ୍ରଭାବ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଆଜି 16 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏ ଜିଲ୍ଲାଗୁଡ଼ିକରେ ଝଡ଼ ପବନ ସହିତ କୁଆପଥର ବର୍ଷା ହେବା ନେଇ ପାଣିପାଗ ବିଭାଗ ଆଲର୍ଟ କରିଛି। ସେପରି ପ୍ରବଳ ଖରା ଗରମ ଭିତରେ ଆଶ୍ୱସ୍ତି ଦେଇଛି ଲଘୁଚାପ ସମ୍ଭାବନା। ଲଘୁଚାପ ଦେଇପାରେ ସମ୍ୟକ ଆଶ୍ୱସ୍ତି। ଆଇଏମଡିର ବିସ୍ତାରିତ ପରିସର ଆକଳନ ଅନୁସାରେ ଆସନ୍ତା 28 କିମ୍ବା 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି। ଫଳରେ ଲଘୁଚାପ କ୍ଷେତ୍ର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସକ୍ରିୟ କରିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଅନ୍ୟପଟେ ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ତାତି। ପଶ୍ଚିମରେ ଗ୍ରୀଷ୍ମ ପ୍ରବାହ ସହିତ ଉପକୂଳରେ ଗୁଳୁଗୁଳି ଅଣାୟତ୍ତ କରୁଛି। ଏ ସ୍ଥିତି ଆଗାମୀ 5 ଦିନ ଧରି ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଏଥିସହିତ ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ଅଛି। ଏହା ସହିତ ଜଡ଼ିତ ଏକ ଟ୍ରାପ୍ ଲାଇନ୍ ରହିଛି, ଯାହା ମଝିରେ ମଝିରେ କାଳବୈଶାଖୀ କରାଇବ। ଆଗାମୀ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସ୍ଥିତି ନେଇ 4 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହିତ 13 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଦେଖିବାକୁ ମିଳିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ବଢ଼ିଛି ପେଟ୍ରୋଲ।